ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ମାର୍ଗଶିର ମାସ ଚାଲିଛି, ଆପଣମାନେ ବିଭିନ୍ନ ପ୍ରକାରର ପିଠାପଣା ବନେଇକି ମାଆଙ୍କ ପାଖରେ ଭୋଗ ଲଗାଉଥିବେ। ଆଜି ଆମେ ନୂଆ ଟେଷ୍ଟ ଆଉ ଗୋଟେ ନୂଆ ସ୍ୱାଦ ସହିତ ଏ ପିଠାଟିକୁ ତିଆରି କରିବା। ଦେଖାଯାଉଛି ଗଇଁଠା ପିଠା ଭଳି, କିନ୍ତୁ ୟାର ଯେଉଁ ଟେଷ୍ଟ ଆଉ ବାସ୍ନା ନା ପୁରା ଅଲଗା, ଆଉ ଖୁବ୍ କମ୍ ସମୟରେ ବନିଯିବ। ବେଶୀ ଟାଇମ୍ ଲାଗିବନି ଆପଣଙ୍କୁ ଏ ପିଠାଟି ତିଆରି କରିବା ପାଇଁ। ଆଉ ପ୍ରଥମ ଥରରେ ହିଁ ଆପଣଙ୍କର ଏଇ ଯେଉଁ ପିଠାଟା ନା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ, ଏ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ନା ମୁଁ ଗୋଟେ ବାଉଲ୍ ନେଇଛି ଚାଉଳ ଚୁନା, ଆଉ ଏଇ ଯେଉଁ ତାଟିଆଟା ନେଇଛି ନା, ସେଇ ତାଟିଆ ହିସାବରେ ମୁଁ ସବୁ ମେଜରମେଣ୍ଟ ନେବି। ଆଉ ସେଇ ସେମ୍ ତାଟିଆର ମେଜରମେଣ୍ଟ ହିସାବରେ ଗୋଟେ ତାଟିଆ ନେଇଛି ନଡ଼ିଆ କୋରା, 10ଟା ନେଇଛି ଗୋଲମରିଚ, ଗୋଟେ ଗୁଜୁରାତି ନେଇଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଫାର୍ଷ୍ଟ ଆମେ ଦେଇଦେବା ଚାଉଳକୁ, ତାପରେ ନଡ଼ିଆ କୋରା ଯେଉଁ କରିକି ରଖିଥିଲେ ସେଇଟା ଦେଇଯିବା। ତ ଯେତିକି ଆପଣ ଚାଉଳ ନେବେ ନା, ନଡ଼ିଆ କୋରା ମଧ୍ୟ ସେତିକି ହିଁ ନେବେ, ବିଲକୁଲ କମ୍ କରିବେନି। ଏବେ ଏଥିରେ ଗୋଲମରିଚ ଆଉ ଗୁଜୁରାତିକୁ ଆଡ଼୍ କରିଦେବା। ସ୍ୱାଦ ଆଉ ଟେଷ୍ଟ ଭଲ ଆସିବା ପାଇଁ, ହାଲକା ମିଠା ଆସିବା ପାଇଁ ଏଥିରେ 2 ଚାମଚ ଚିନି ଆଡ଼୍ କରିବା, 1/4 ଚାମଚ ଲୁଣ ଆଡ଼୍ କରିଦେବା ଏଥିରେ। ତାପରେ ସେଇ ଯେଉଁ ତାଟିଆର ମାପ ହିସାବରେ ଦେଢ଼ ତାଟିଆ ଏଇଠି କ୍ଷୀର ଆଡ଼୍ କରିବା। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ, କିନ୍ତୁ କ୍ଷୀରରେ ଟେଷ୍ଟ ଭଲ ଆସିବ। ତ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା ପୁରା ଫାଇନଲି। ତାପରେ କଡ଼େଇରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚଲେଇବା। ବହୁତ ଜଲ୍ଦି ଏଇଟା କୁକ୍ ହେଇଯିବ। ଧୀରେ ଧୀରେ ଏଇଟା କଡ଼େଇ ଛାଡ଼ିବାକୁ ଲାଗିବ। ଯେମିତି ଦେଖିବେ ଏମିତି ଶୁଖା ଶୁଖା ହେଇଗଲା ନା, ଡ୍ରାଏ ହେଇଗଲା। ତ ଏବେ ଏଇ ଷ୍ଟେଜ୍ରେ ନା ଗୋଟେ ଚାମଚ ଆମେ ଘିଅ ଆଡ଼୍ କରିଦେବା, ଯେଉଁଥିରେ କି ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଏହାର ଯେଉଁ ଟେକ୍ସଚର୍ଟା ବି ବହୁତ ବଢ଼ିଆ ଆସିବ। ଆମର ଯେଉଁ ପିଠାଟା ପୁରା ସଫ୍ଟ ବନିବ। ଆଉ ଘିଅ ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି କୁକ୍ କରିବା। ଆଉ ଆପଣ ଆକୁ ଜାଣିବେ କେମିତି ଆପଣଙ୍କର ଏଇ ଆଣଟା ବନିଗଲା କି ନାହିଁ? ଅଳ୍ପ ଟିକେ ଏମିତି ହାତରେ ନେବେ। ଯଦି ହାତରେ ବିଲକୁଲ ଲାଗୁନଥିବ ନା, ତାହେଲେ ଆପଣ ଜାଣିବେ କି ଏଇଟା ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତ ଏବେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ୟାକୁ ଅଳ୍ପ ଟିକେ ଖାଲି ଦଳିଦେବା, ହାଲକା ସା, ବେଶୀ ଦଳିବା ବିଲକୁଲ ଦରକାର ନାହିଁ, କାହିଁକି ଏଇଟା ଅଲରେଡ଼ି ପୁରା ସଫ୍ଟ ହେଇକି ଅଛି। ଏବେ ଆପଣ ନା ଆପଣଙ୍କ ପସନ୍ଦ ହିସାବରେ ୟାର ସେପ୍ ଦେଇଦେବେ। ମୁଁ ଏଇଠି ଛୋଟ ସାଇଜ୍ର ବଲ୍ ଟାଇପ୍ର କରିଛି, ଗୋଲ ସାଇଜ୍ର। ଆପଣ ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ସେପ୍ ଦେଇଦେବେ। ମୁଁ ଗୋଟେ ଛୋଟ ପୋର୍ସନ୍ ନେଇଗଲି, ତାକୁ ଦୁଇ ହାତର ମଝିରେ ରଖିକି ଏମିତି ଗୋଲ କରିଦେବେ ବଲ୍ ଟାଇପ୍ର। ବା ସାଇଜ୍ଟା ଟିକେ ଛୋଟ ରଖିବେ, କୌଣସି ବି ସେପ୍ ଦିଅନ୍ତୁ ଚଳିବ। ବାସ୍, ଏଇଭଳି ଭାବରେ ମୁଁ ସବୁଗୁଡ଼ିକୁ ବନେଇ ଦେଇଛି। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ୟାକୁ ଏବେ ସାଇଡ଼୍ରେ ରଖିବା ଆଉ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଇଠି 2ଟା ନେଇଛି ଲବଙ୍ଗ, ଗୋଟେ ପିଞ୍ଚରୁ ବି ଛୋଟ ନେଇଛି ଏଇଠି ଖାଇବା କର୍ପୂର। ୟାକୁ ବେଶୀ ବିଲକୁଲ ନେବେନି, ବାସ୍ ଅଳ୍ପ ଟିକେ ନେବେ। ମୁଁ ଅଧା ପିଞ୍ଚ ଏଇଠି ବ୍ୟବହାର କରିଛି। ଏବେ ଗୋଟେ ଅଳେଇଚ ଏଥିରେ ଆଡ଼୍ କରିବା, କିନ୍ତୁ ଏଠି ପୁରା ଦେବାନି, ଅଧା ଅଳେଇଚ ଏଥିରେ ଆଡ଼୍ କରିବା, କାହିଁକି ଆମର ଯେଉଁ ଚାଉଳ ଚୁନାର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଅଧା ବ୍ୟବହାର କରିଛି। ଆଉ 8ଟା ଏଇଠି ଗୋଲମରିଚ ନେଇଛି। ଏସବୁ ଜିନିଷକୁ ଗୁଣ୍ଡ କରିଦେବା ଆଉ ଗୋଟେ ମସଲା ତିଆରି କରିବା। ମସଲାଟାକୁ ସାଇଡ଼୍ରେ ରଖିଦେବା। ଏପଟେ କଡ଼େଇରେ 2 ଚାମଚ ଘିଅ ଗରମ କରିବା। ଘିଅ ଭଲସେ ଗରମ ହେଇସାରିଲା ପରେ ନା ଏଥିରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିବା। ତ ମୁଁ ଫାର୍ଷ୍ଟରେ ଏଠି କାଜୁ ନେଇଯାଇଛି ଅଳ୍ପ, ଆଉ ତାକୁ ଏମିତି ଦୁଇ ଟୁକୁଡ଼ାରେ ଭାଙ୍ଗି ଦେଇଛି। କାଜୁଟାକୁ ହାଲକା ଫ୍ରାଏ କରିଦେବା, ଯେମିତି ହାଲକା କଲର୍ ଚେଞ୍ଜ ହେଇଯିବ, କାଜୁକୁ ବାହାର କରିଦେବା। ତାପରେ ଏଥିରେ ଅଳ୍ପ ଟିକେ କିସମିସକୁ ଫ୍ରାଏ କରିବା। ଏଇଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଆଉ ଯେତିକି ଆପଣଙ୍କୁ ଦରକାର ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। କିସମିସଟା ବି ଫ୍ରାଏ ହେଇଗଲା। ଏବେ ଏଥିରେ ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ 2 ଚାମଚ ଚିନିକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯେମିତି ଚିନିର କଲର୍ଟା ହାଲକା ହାଲକା ଚେଞ୍ଜ ହେଇଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଚଲେଇବା। ଏଇଠି ନା ଆମେ ଚିନିଟାକୁ କ୍ୟାରାମେଲ୍ କରୁଛନ୍ତି, ଯେଉଁଥିରେ କି ଆମର ଯେଉଁ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆମର ଯେଉଁ ଚିନିର କଲର୍ଟା ପୁରା ଚେଞ୍ଜ ହେଇସାରିଲାଣି। ତ ଏବେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀରକୁ ନା ଆମେ ଟିକେ କେୟାରଫୁଲି ଏଥିରେ ଆଡ଼୍ କରିବା, କାହିଁକି ଆମର ଚିନି କ୍ୟାରାମେଲ୍ ହେଇକି ଅଛି। ଫଟସେ ଆଡ଼୍ କରିଦେଲେ ଏଇଟା ପୁରା ଉପରକୁ ଉଠିବାର ଚାନ୍ସ ଅଛି ଆଉ ମୁହଁରେ ବି ମଧ୍ୟ ଛିଟକିବାର ଟିକେ ଚାନ୍ସ ଅଛି। ତ ଏଇଠି ନା ମୁଁ ଟୋଟାଲ୍ 6 ତାଟିଏ କ୍ଷୀର ଆଡ଼୍ କରୁଛି।
କ୍ଷୀର ଏଠି ଆଡ଼୍ କରିସାରିଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଗୋଟେ ଫୁଟା ଆସିଯିବ। ୟାକୁ ଲୋ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ନା ଏଇଥିରେ ଆମେ ଆଡ଼୍ କରିବା ଚାଉଳ ଚୁନା। ତ ମୁଁ ଗୋଟେ ତାଟିଆରେ ଗୋଟେ ଚାମଚ ଚାଉଳ ଚୁନା ନେଇଯିବା ଆଉ ସେଥିରେ 3 ଚାମଚ ପାଣି ଆଡ଼୍ କରିଦେବା। ୟାକୁ ଭଲସେ ମିକ୍ସ କରିଦେଇକି କ୍ଷୀରରେ ଆଡ଼୍ କରିଦେବା, ଯେଉଁଥିରେ କି ଆମର ଯେଉଁ କ୍ଷୀରଟା ବହଳିଆ ହେଇଯିବ। ୟାକୁ ଦେଇସାରିଲା ପରେ ଆଉ 1-2 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମିଠା ଆଡ଼୍ କରିବା। ମିଠାଟା ନା ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଆଡ଼୍ କରିବେ। ତ ଏଇଠି ମୁଁ ଟୋଟାଲ୍ 4 ଚାମଚ ମିଠା ଆଡ଼୍ କରୁଛି ଚିନି। ତାପରେ 1/4 ଚାମଚ ଲୁଣ ଆଡ଼୍ କରିବା।
ଏବେ ଏଥିରେ ସବୁ ପିଠା ଗୁଡ଼ିକୁ ଦେଇଦେବା। ଆଉ ଏଇ ଯେଉଁ ପିଠା ଗୁଡ଼ିକ ଆମେ ଏତେ ଛୋଟ ସାଇଜ୍ର ବନେଇଛନ୍ତି ନା, ଏଇଟା ବହୁତ ଜଲ୍ଦି ସିଝିଯିବ। ଫାଷ୍ଟ ଏଠି ଦେଖନ୍ତୁ, ପୁରା ସବୁ ତଳେ ବସିଯାଇଛି। 1ରୁ 2 ମିନିଟ୍ ପରେ ଆପଣ ଦେଖିବେ ନା, ଏସବୁ ପିଠା ଗୁଡ଼ିକ ଭାସିବାକୁ ଲାଗିବ। ତ ଜାଣିବେ କି ପିଠା ଆମର ସିଝିଗଲା। ଆଉ ଏ ପିଠା ଗୁଡ଼ିକ କ୍ଷୀରରେ ଦେଇସାରିଲା ପରେ ଟୋଟାଲ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଏଠି ଦେଖନ୍ତୁ, ପିଠା ଗୁଡ଼ାକ ଆମର ଭାସିବାକୁ ଲାଗିଲାଣି। ପିଠା ଆମର ରେଡ଼ି ହେଇଛି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସକୁ ଆଡ଼୍ କରିଦେବା। ଆଉ ଯେଉଁ ମସଲାକୁ ବନେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା ଆଉ ୟାକୁ ମିକ୍ସ କରିଦେବା। ପିଠା ଆମର ଏଇଠି ବନିକି ରେଡ଼ି ହେଇଗଲାଣି। ତ ଏଇଠି ଆପଣଙ୍କୁ ଏବେ ଲାଗୁଥିବ ନା ଏଇଟା ଟିକେ ପାଣିଆ ହେଇଛି, କିନ୍ତୁ ଏଇଟା ଯେତିକି ଥଣ୍ଡା ହେଇଯିବ ନା, ଏଇଟା ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ୟାକୁ ଆମେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପିଠାଟା ଆମର ହାଲକା ବହଳିଆ ହେଇଯାଇଛି। ଏଇଭଳି ଟେକ୍ସଚର୍ ରହିଲେ ପିଠାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଭଳି ପିଠା ବନେଇକି ଆପଣ ଏଥର ମାଣବସା ଗୁରୁବାରରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆପଣଙ୍କୁ ଆଜିର ଏଇ ପିଠାର ରେସିପି କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି।